Welcome to EdHut. ମୁଁ ଯେମିତି କହିଲି କି ଆଜି ଗୋଟେ ଦିନରେ ମୁଁ ସାରିଥାନ୍ତି ବୋଲି କମିଟମେଣ୍ଟ କରିକି ଆସିଥିଲି, କିନ୍ତୁ ବଡି ଟିକେ ୱିକ୍ ଲାଗୁଥିଲା ବୋଲି ଟିକେ ଲିଜର ନେଇଥିଲି ଆଉ କହିଥିଲି ଇଭିନିଂରେ କରିବି, କିନ୍ତୁ ଲଞ୍ଚ କରିସାରିଲା ପରେ ଟିକେ ବଡି ଠିକ୍ ଲାଗିଲା। ମ୍ୟାକ୍ସିମମ୍ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇସାରିଲା ପରେ ପୁଣି କହିଲି ନା, ମାଇଣ୍ଡରେ ଗୋଟେ ଜିନିଷ ଷ୍ଟିକ୍ ହେଇକି ଥିଲା ନା, ଯାହା ହେଲେ ବି ପିଲାଙ୍କର ସାରିବାର ଅଛି। ତେଣୁକରି ଟିକେ ଭଲ ଲାଗିଲା ଯେହେତୁ ମୁଁ ଆସିଗଲି। କ୍ଲାସ୍ଟା ଆମେ ଯାହା ଅଧା ଅଛି ଆମେ ସାରିଦେବା। ତେଣୁକରି ଟାଇମ୍ ୱେଷ୍ଟ ନ କରି ଜଲ୍ଦି ଷ୍ଟାର୍ଟ କରିବା। କ'ଣ କହିଥିଲି କେଉଁଠୁ ନା ଆମର ଅଲ୍ ଓଭର କ୍ଲିଅର୍ ହେଇଥିଲା ଯେତକ ସବୁ ଥିଲା, ରୁଟ୍ ଟୁକୁ ନେଇକି ଥିଲା କି ଯେଉଁ ପାଏର ଭ୍ୟାଲ୍ୟୁ ଯେଉଁ ସବୁ କହିଥିଲି, ବେଦରେ ହଉ, ଆର୍କିମିଡ଼ିସ୍ ହଉ, ଟଲେମି ହଉ, ଏସବୁ ଜିନିଷ ସରିଥିଲା। ଆଉ କିଛିଟା ଧର୍ମ ପ୍ରପର୍ଟିଜ୍ ସେସବୁ ସରିଥିଲା। ତ ଆଜି ଆମେ ଏବେ ଷ୍ଟାର୍ଟ କରିବା କ'ଣ? ସଂଖ୍ୟା ରେଖା, ନମ୍ବର ଲାଇନ୍। ଓକେ, କ'ଣ ଷ୍ଟାର୍ଟ କରିବା? Number line. ଓକେ, ଦେଖିବା ନମ୍ବର ଲାଇନ୍। ଯେମିତିକି ଆମେ ଜାଣିଛେ, ଗୋଟେ ନମ୍ବର ଲାଇନ୍ରେ ପ୍ଲସ୍ ବା ଯାହା କୁହନ୍ତି ପଜିଟିଭ ନମ୍ବର ଜିରୋର ରାଇଟ୍ ସାଇଡ୍ରେ ସବୁ ଥାଏ। ସେମିତି ଏପଟରେ କ'ଣ ଥାଏ? Negative number, as all of us know, ବା ଯେମିତି ଆମେ ସମସ୍ତେ ଜାଣିଛେ। ଓକେ, ତ ତେଣୁକରି ଆରମ୍ଭ କରିଦେବା। କ'ଣ 41 ପେଜ୍ର ଦେଖିବା, ସଂଖ୍ୟା ରେଖାରେ ବାସ୍ତବ ସଂଖ୍ୟାମାନଙ୍କର ସ୍ଥାପନ। ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ତ ଯେମିତି ଏଇଟା ମୁଁ କହିଲି 41 ପେଜ୍ରେ ଯେମିତି ଅଛି ଦେଖ, ଜଷ୍ଟ ଟିକେ ଖାଲି ମୁଁ ଥିଓରି ଗୁଡ଼ା ଯାହା ଲେଖା ଅଛି ଟିକେ ପଢ଼ି ଦେଉଛି। 2.9.1, ଓକେ, 2.9.1। ବାସ୍ତବ ସଂଖ୍ୟା ଗୁଡ଼ିକର ଜ୍ୟାମିତିକ ପରିପ୍ରକାଶ କରିବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଓ ନିଆଯାଉ। ନିର୍ଦ୍ଦିଷ୍ଟ ବିନ୍ଦୁକୁ ଓ ନିଆଯାଉ। ଓକେ, ଏହି ବିନ୍ଦୁ ଏକ୍ସ ଓ ଏକ୍ସ ଡ୍ୟାସ୍, ଏଇଟା ଦେଖ ଏକ୍ସ ଡ୍ୟାସ୍, ଏଇଟା ଏକ୍ସ। ଓକେ, ଏଇଟାକୁ ଧର, ଏଇଟା ତ ଜିରୋ, ଏଇଟା ଧର ଓ। ଓକେ, ଆଲଫାବେଟିକାଲ ଓ ନିଆଯାଉ। ଓ ବିନ୍ଦୁକୁ ମୂଳ ବା ଅରିଜିନ୍, ଏକ୍ସ ଡ୍ୟାସ୍ ଏକ୍ସ ସେଟା ହେଉଛି ସରଳ ରେଖାକୁ ସଂଖ୍ୟା ରେଖା ବା ନମ୍ବର ଲାଇନରେ ବାସ୍ତବ ଅକ୍ଷ ରିଏଲ୍ ଆକ୍ସିସ୍ ବୋଲି କୁହାଯାଏ। ଜିରୋର ଏକ ପାର୍ଶ୍ୱ ଓ ଏକ୍ସ, ଯେଉଁଟା କୁହନ୍ତି ଧନାତ୍ମକ ଦିଗ ବା ଯାହା କୁହନ୍ତି ପଜିଟିଭ ସାଇଡ୍ଟା, ବିପରୀତ ଦିଗକୁ ଓ ଏକ୍ସ ଡ୍ୟାସ୍ଟା କୁହାଯାଏ ନେଗେଟିଭ। ଓକେ, ଏଇଟା ତ ସବୁ ଜାଣିଛେ ଆମେ। ତ ତାପରେ ଆସିବା, ଏ ଅଛି ଦେଖ, ପୂର୍ଣ୍ଣ ସଂଖ୍ୟା ମାନଙ୍କର ସ୍ଥାପନ। କୌଣସି ଏକ ରେଖାଖଣ୍ଡ ନେଇ ତାର ଦୈର୍ଘ୍ୟକୁ ଏକ ଏକକ ବୋଲି ନିଆଯାଉ। ଓ ବିନ୍ଦୁର ସୂଚକ ସଂଖ୍ୟା 0 ନିଆଯାଉ, ଯେମିତି ମୁଁ ନେଇଛି। ଓକେ, ଏ ଦତ୍ତ ଏକକ ସହ ସମାନ କରି ଜିରୋ ଓ ବିନ୍ଦୁରୁ, ସରି, ଜିରୋ ବିନ୍ଦୁରୁ ଓ ଏକ୍ସ ଦିଗରେ ଓ ଏ ଛେଦ କରାଯାଉ। ଓକେ, ଓ ଏ ଛେଦ କରାଯାଉ, ଅର୍ଥାତ୍ ଓ ଏ ଏକ ଏକକ ପ୍ରାପ୍ତ ଏ ବିନ୍ଦୁର ସୂଚକ ସଂଖ୍ୟା। That means ଏଟା ଏ, ଏଟା ବି, ଏଟା ସି, ଏମିତି ଅଛି। ଓକେ, ସେମିତି ଏପଟଟା ହେଉଛି A dash, B dash, C dash. Okay, ଆ ଦେହରେ ଆଉ ଟାଇମ୍ ୱେଷ୍ଟ କରିବା କିଛି ଆମର ଆବଶ୍ୟକତା ନାହିଁ, ଡାଇରେକ୍ଟ ଯିବା ସେପଟ ପେଜ୍କୁ, ଏଇ ଜିନିଷ ହିଁ ଲେଖା ଅଛି। ଓକେ, ତାପରେ ଯିବା, କ'ଣ ଦେଲା ସି କୁ ଦେଖ, ଅପରିମେୟ ସଂଖ୍ୟାମାନଙ୍କର ସ୍ଥାପନ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଗୋଟେ ଆସେ କି କ୍ୱେଶ୍ଚିନ୍ ଆସେ, ରୁଟ୍ ଟୁ ହଉ କି ରୁଟ୍ ଥ୍ରୀ ହଉ କି ରୁଟ୍ ଫୋର୍ ହଉ, ସରି ରୁଟ୍ ଫୋର୍, ହଁ କିଛି ବି ହଉ, ରୁଟ୍ ଫାଇଭ୍ ହଉ, ତାକୁ କ'ଣ ସଂଖ୍ୟା ରେଖାରେ ସ୍ଥାପନ କରିବାକୁ। କୋଉଠି ନା ସଂଖ୍ୟା ରେଖାରେ ସ୍ଥାପନ କରିବା। ଦେଖିବା, ଏଇଟା ବି ଟିକେ ବହୁତ କନଫ୍ୟୁଜନ କ୍ରିଏଟ୍ କରେ ପିଲାଙ୍କର। କେମିତି ଗୋଟେ ଜିନିଷ ଦେଖ, ଫାଷ୍ଟ ଆମେ କ'ଣ ଦେଖ ବୁକ୍ରେ କ'ଣ ଅଛି ମୁଁ ଖାଲି କହିଦେଉଛି କି ରୁଟ୍ ଟୁକୁ ଉପସ୍ଥାପନ କରିବାକୁ ହେଲେ ଆମେ ରୁଟ୍ ଟୁକୁ ନେଇକି ବନେଇବା ଫାଷ୍ଟ। ଓକେ, ରୁଟ୍ ଟୁକୁ ନେଇକି ବନେଇବା କେମିତି କ'ଣ ଉପସ୍ଥାପନ କରାଯାଏ। ଏଇଟା ହେଉଛି ଗୋଟେ କ'ଣ ସଂଖ୍ୟା ରେଖା। କ'ଣ ଏଇଟା? ସଂଖ୍ୟା ରେଖା। ଯେମିତି ମୁଁ ତାର ମିଡିଲ୍ ପଏଣ୍ଟକୁ କ'ଣ ନେଲି, ଏଟା ହେଉଛି X axis, X dash axis. Okay, ଦେଖ କ'ଣ କହୁଛି, ରୁଟ୍ ଟୁକୁ ବନେଇବା। ତ ସପୋଜ ଦେଖ ମୁଁ ଗୋଟେ କଥା କହୁଛି, ଆମେ ଜାଣିଛେ ଏଇଟା 1, ଏ ଜିରୋରୁ 1 ଭିତରେ ଯେତିକି ଡିଫରେନ୍ସ, 1ରୁ 2 ଭିତରେ ସେତିକି ଡିଫରେନ୍ସ, 2ରୁ 3 ଭିତରେ ସେତିକି ଡିଫରେନ୍ସ, ଇଜଣ୍ଟ ଇଟ୍? 2ରୁ 3 ଭିତରେ ସେତିକି ଡିଫରେନ୍ସ। କିନ୍ତୁ ଯଦି ଆମକୁ 2 ଦେଇଛି ତ ଆମେ ନର୍ମାଲି ରିପ୍ରେଜେଣ୍ଟ କରିଦେବା √2। ତ ଆମେ ଜାଣିଛେ ଯେମିତିକି √2ର ଭ୍ୟାଲ୍ୟୁ କେତେ, √2ର ଭ୍ୟାଲ୍ୟୁ କେତେ? Represent root 2 on the number line. Okay, root 2 ର ଭ୍ୟାଲ୍ୟୁ ଆମେ କ'ଣ ଜାଣିଛେ? ଆମେ ଜାଣିଛେ √2 ର ଭ୍ୟାଲ୍ୟୁ ହେଉଛି 1.41। ହଁ କି ନାହିଁ? ହଁ କି ନାହିଁ? ଦେଖିବା ତା ମାନେ କ'ଣ 1 ରୁ 2 ଭିତରେ ରହିବ କି ନାହିଁ? ଏଇଟା √2 ର ଭ୍ୟାଲ୍ୟୁ ଯାହା ରହିଲା 1 ରୁ 2 ଭିତରେ ରହିବ, ତ ଆ ଭିତରେ ହିଁ ହବ ନା ଏପଟକୁ ହବ ନା ଏପଟକୁ ହବ। ତ କେମିତି ଦେଖିବା କ'ଣ କରାଯିବ। ଫାଷ୍ଟ ତାର ନିୟମ କ'ଣ, ମୁଁ ଡାଇରେକ୍ଟ ଏଠି ନର୍ମାଲି କହୁଛି। ଫାଷ୍ଟ କ'ଣ କରିବ, ନର୍ମାଲି ଗୋଟେ ଯେଉଁ ଗାର ଟଣା ହବ ସରଳ ରେଖା, ତ ଜିରୋର ରାଇଟ୍ ସାଇଡ୍କୁ ମିନ୍ସ ସପୋଜ ଏଟା କହୁଛି 1 ୟୁନିଟ୍। କେତେ ୟୁନିଟ୍? 1 ୟୁନିଟ୍, 1 ୟୁନିଟ୍। ଓକେ, ଆଉ ଟିକେ ମୁଁ ବଡ଼ କରି କରଉଛି। ଓକେ, ଏଇଟା ଧର ସପୋଜ ନେଲି ଏଠି 1 ନେଲି, କ'ଣ ନେଲି ଏଠି 1 ନେଲି, that means ଆ ଭିତରେ 1 ୟୁନିଟ୍। ଓକେ, √2 କୁ ରିପ୍ରେଜେଣ୍ଟ କରିବା କାହାକୁ? √2 କୁ। ଓକେ, କାହା କାହା ଭିତରେ କହିଥିଲି? 1 ଆଉ 2 ଭିତରେ। ଓକେ, ତାପରେ ଦେଖ ଆମେ ଆ ପୂର୍ବରୁ ଜଷ୍ଟ ଗୋଟେ ଛୋଟ କନସେପ୍ଟ ଯୋଉଟାକୁ ଆମେ ଜାଣିଛେ କିନ୍ତୁ ରିକ୍ୟାପ୍ କରେଇ ନେବା କାରଣ ଦରକାର। ଏଇଟା ହେଉଛି ବି ବା ବେସ୍, ଏଇଟା ହେଉଛି ପି ବା ପରପେଣ୍ଡିକୁଲାର, ଏଇଟା ହେଉଛି ଏଚ୍ ବା ହାଇପୋଟେନସ୍ ତାକୁ କୁହାଯାଏ। That means ଏଇଟା ହେଉଛି 90 ଡିଗ୍ରୀ, ଆକୁ କୁହାଯାଏ ପାଇଥାଗୋରସ୍ ଥିଓରମ୍। ଓକେ, ତ ଆର ଫର୍ମୁଲା କ'ଣ ନା P square plus B square is equal to H square, that means P square plus B square ର ରୁଟ୍ ଓଭର ହେଉଛି ଏଚ୍, ହଁ କି ନାହିଁ? ଏୟା ନା ନାହିଁ? ତ ଆକୁ କରିବାର ରିଜନ୍ କ'ଣ କାମରେ ଆସିବ ମୁଁ କହୁଛି। ଦେଖ ଫାର୍ଷ୍ଟ କଥା √2 କୁ ବାହାର କରିବାକୁ ହେଲେ ସପୋଜ ଦେଖ ଏଇଟା ହେଉଛି 1, ଏଇଟା 1, ଆର ଭ୍ୟାଲ୍ୟୁ କ'ଣ ଦେଖ 1 ର ସ୍କୋୟାର ପ୍ଲସ୍ 1 ର square is equal to 1 plus ର root over is equal to h, 1 plus 1 ର root over is equal to h। ତ ଏଇଠୁ ଆମକୁ କ'ଣ ଜଣାଗଲା? ତ ଏମିତି ଗୋଟେ କିଛି ଫିଗର ବନେଇବାର ଅଛି ଯାହାର ଏଇଭଳିଆ ଗୋଟେ right angle triangle means ସମକୋଣୀ ତ୍ରିଭୁଜ ଗୋଟେ ବନେଇବାର ଅଛି ଯୋଉଟାର ହାଇପୋଟେନସ୍, ଯୋଉଟାର କର୍ଣ୍ଣ ଆମକୁ √2 ହିଁ ମିଳିବ। ବୁଝିହେଲା ନା ନାହିଁ? ଆସିବା ଦେଖ ତା ପାଇଁ କ'ଣ କରିବାକୁ ପଡ଼ିବ। ସପୋଜ ଏଇଟା ହେଉଛି କ'ଣ 1 ୟୁନିଟ୍, ଏଇଟା ହେଉଛି କ'ଣ ନେଲେ 1 ୟୁନିଟ୍। ତା ମାନେ କ'ଣ ଯଦି ଏଟା 1 ୟୁନିଟ୍ ତାହେଲେ ପରପେଣ୍ଡିକୁଲାରଟା ବି 1 ୟୁନିଟ୍, that means R measurement ଯେତିକି ଏ ମେଜରମେଣ୍ଟ ବି ସେତିକି ହବ କି ନାହିଁ ଜଣା ପଡୁଛି। ତ ଆକୁ ଆମେ କ'ଣ କରିବା, ସିମ୍ପଲି ଏଠି ଆମେ ଗୋଟେ ନମ୍ବର ଲାଇନ୍ ଟାଣିଦେବା, ନମ୍ବର ଲାଇନ୍ରୁ ଗୋଟେ ଗୋଟେ ୟୁନିଟ୍ ମାପିଦେଲେ, ସପୋଜ 1 ସେଣ୍ଟିମିଟର ହଉ କି 2 ସେଣ୍ଟିମିଟର ହଉ କି 3 ସେଣ୍ଟିମିଟର ହଉ କିଛି ତମେ ମାପି ନେଲ। ଓକେ, ଯୋଉଟା ମାପିଲ ସେଇଠି ହିଁ 1 ଦବ। ମୁଁ ତାପରେ କ'ଣ କଲି ନା ଏଇ ଯୋଉଠି 1 ହେଲା ସେଇଠି ଗୋଟେ କ'ଣ ବନେଇଲି, ଆମେ ଜାଣିଛେ କେମିତି 90 ଡିଗ୍ରୀ କେମିତି କନଷ୍ଟ୍ରକ୍ଟ କରାଯାଏ। ଆକୁ ଆମେ କ'ଣ ନେବା, ଯୋଉଟା କୁହନ୍ତି ରାଉଣ୍ଡର ଯୋଉଟା କହୁଛେ ସେଟାକୁ ନେଇକି କମ୍ପାସ ଯୋଉଟା କହୁଛେ ନେଇକି ଗୋଟେ ରାଣ୍ଡମଲି ଏମିତି ବୁଲେଇ ଦେଲେ, ବୁଲେଇ ଦେଲା ପରେ 60, ଏଠି ହେଉଛି 120, ତା ମିଡିଲ୍ ପାର୍ଟ ହେଉଛି କେତେ 90, ହଁ କି ନାହିଁ? ଟିକେ ରୁହ, ଏଇ ହାତରେ ବନେଇଲେ କନଷ୍ଟ୍ରକ୍ସନଟା ଯାହା ହବ। ଓକେ, ଏଇଟା ହେଇଗଲା କ'ଣ 90 ହେଇଗଲା। That means ଏଟା ସିନା 90 ହେଇଗଲା, ଆର ମେଜରମେଣ୍ଟ ଯେତିକି, ଇଏ ଯେତିକି ଡିଷ୍ଟାନ୍ସ ଅଛି, ଇଏ ଯେତିକି ଡିଷ୍ଟାନ୍ସ ଅଛି, ଏଉଠୁ ସେତିକି ଡିଷ୍ଟାନ୍ସଟା କାଟ, କାଟିଦେଲ। That means ଇଏ 1 ହେଲେ ଇଏ ବି ହେଇଯିବ 1 ୟୁନିଟ୍, ହଁ କି ନାହିଁ? ହେଇଗଲା। ତ ଆରାମସେ ଏବେ ଏଇ ଯୋଉ ପଏଣ୍ଟ ବାହାରିଲା ଏ ପଏଣ୍ଟକୁ କ'ଣ କର, ଜଏନ୍ କର, ଏ ପଏଣ୍ଟ ଏ ପଏଣ୍ଟକୁ ଜଏନ୍ କର, ଅଟୋମେଟିକ୍ ଏଇଟା ମୋର କ'ଣ ବାହାରିଗଲା √2। ସାର୍ √2 ସିନା ବାହାରିଲା, ଏଠି ନମ୍ବର ଲାଇନରେ ଆମେ କେମିତି ରିପ୍ରେଜେଣ୍ଟ କରିବା କହୁଛି, ଆରାମସେ ଦେଖ।
ତ ଆମେ ଜାଣିଛେ କ'ଣ କହିଲି, ମୂଳରୁ କ'ଣ କହିଲି, ରୁଟ୍ ଟୁର ଭ୍ୟାଲୁ କ'ଣ 1.4, 1.4, that means କ'ଣ ରୁଟ୍ ଟୁର ଭ୍ୟାଲୁଟା ଯୋଉଟାକି କ'ଣ ହବ ଏ ନା ନାଇଁ, 1 ଠାରୁ ବଡ଼ 2 ଠାରୁ ସାନ। ତ ଏଇ ଯୋଉ ଲାଇନଟା ରହିଲା ଏଠି ପେନସିଲ୍, ଏଇ ଯୋଉ ପାର୍ଟ ଏଠି ହେଉଛି ରାଉଣ୍ଡର ବା ମୁନ, ତାର ଯୋଉ ପାର୍ଟଟାକୁ ରଖିବ ପେନସିଲ୍ ଏଠି ଏମିତି ବୁଲେଇବ, ବୁଲେଇଲ ଏ ଯୋଉ ପାର୍ଟଟା କ୍ରିଏଟ୍ ହେଲା ଏଇ ପାର୍ଟଟା √2। Is that clear? Is that clear? ହଁ କି ନାହିଁ? ବୁଝିହେଲା ନା ନାହିଁ? ତ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିଲା ନା ଏଠି ଫାଷ୍ଟ ଗୋଟେ ନମ୍ବର ଲାଇନ୍ ଡ୍ର କଲେ, ନମ୍ବର ଲାଇନ୍ ଡ୍ର କରିକି ମିଡିଲ୍ ପାର୍ଟକୁ 0 ନେଲେ ବା କୌଣସି ପାର୍ଟକୁ ତମେ ଏଠି 0 ନିଅ, ଏଇଟା ସେମିତି କିଛି ମାନେ ନାହିଁ ଯେ ଗୋଟେ ଏଇଟା ହେଉଛି ସରଳ ରେଖା, ଏଇଟା has no starting point and no ending point. Okay ଗଲା। ତ ତେଣୁକରି ତାକୁ ବନେଇ ସାରିଲା ପରେ 0ରୁ ଯେତିକି ଡିଷ୍ଟାନ୍ସରେ ଗୋଟେ ମେଜରମେଣ୍ଟ ଦେବି 1, ସେଇଠି ମୁଁ ଯୋଉଠି 1 ଦେଲି ସେଇଠି ଗୋଟେ 90 ଡିଗ୍ରୀ ରାଣ୍ଡମଲି ଏମିତି ମୁଁ ଟାଣିଦେଲି। ଟାଣି ସାରିଲା ପରେ 0ରୁ 1 ଭିତରେ ଯେତିକି ମେଜର ତାକୁ ସେଠି 1ରେ ତାକୁ କ'ଣ କଲି, ଗୋଟା ମାର୍କ କଲି, ମାର୍କ ଟାଣିଦେଲି। ତ ଦେଖ ମତେ ଏଇଠି ଗୋଟେ ଜିନିଷ ଦେଖ, ଏଠି 90 ଡିଗ୍ରୀ କନଷ୍ଟ୍ରକ୍ଟ କଲି, 90 ଡିଗ୍ରୀ କନଷ୍ଟ୍ରକ୍ଟ ମାନେ ଏଟା ବାହାରିଗଲା, ଏଟା 1 ନେଇଛି, ଏଟା 1 ନେଇଛି, ଏଇ ଫିଗର ଏଠି ଇନପୁଟ ହେଇଗଲା ନା ନାଇଁ, ବାହାରିଗଲା ଗଲା। ଏଟା ସିନା ବାହାରିଗଲା ସାର୍, √3, √4, √5 ଏସବୁ କେମିତି ବାହାରିବ? ସିମ୍ପଲ ଜିନିଷ। ରୁଟ୍ ଥ୍ରୀକୁ ମୁଁ ଯାଉଛି, କୋଉଠିକି ଯିବି ନା √3। ଦେଖ √3 ସେମିତି ଏଠି ଗୋଟେ ଫିଗର ଦେଖ, ମୁଁ କହୁଛି ଏଟା ଯଦି ହୁଏ ସେମିତି 90 ଡିଗ୍ରୀ, ଏଟା ହେଲା କ'ଣ ବାହାରିଲା, ଏଟା ହେଲା √2, ଏଟା ହେଲା 1। ଦେଖିବା ରୁଟ୍ ଟୁର ସ୍କୋୟାର ପ୍ଲସ୍ 1 ସ୍କୋୟାରର ରୁଟ୍ ଓଭର 2 ପ୍ଲସ୍ 1ର ରୁଟ୍ ଓଭର ରୁଟ୍ ଓଭର ହବ 3, ହଁ କି ନାହିଁ? ତା ମାନେ କ'ଣ ମୁଁ ଏଠି ଏବେ କ'ଣ କରିବି, ଏଠି ଏବେ କ'ଣ କରିବି, ଏଟାକୁ ବେସ୍ ନିଆହେଇଛି √2, ଏଟା କ'ଣ ନିଆହେଲା, ବେସ୍ ନିଆହେଇଛି √2। ତ ମତେ ଦେଖ ଏବେ ଏ ଯୋଉ ପାର୍ଟଟା ସପୋଜ ଏଟା ଏ ନେଇଛି, ଏଟାକୁ ବି ନେଇଛି, ଏଟାକୁ ସି ନେଇଛି। ଏ ବି ଆମେ ଜାଣିଛେ କ'ଣ, A B is equal to B C is equal to 1 unit, ହଁ କି ନାହିଁ? ଓକେ, ଏ ସି କେତେ ବାହାରିଲା √2, ହଁ କି ନାହିଁ? ତ ତାପରେ ଦେଖ ଆଉ ଗୋଟେ ବନେଇବା ପାଇଁ ମୁଁ ଏଠି କ'ଣ ନେଲି, ଏଇଟା ହେଉଛି 0, ଓକେ, ଏଇଟା ହେଉଛି 0। ତ ତେଣୁକରି ଦେଖ ଏଇଠି ଆଉ ଗୋଟେ 90 ଡିଗ୍ରୀ ବନିବ, ବନିଲା, ସିଧା ଟିକେ ବନିବ। ଓକେ, ଏ ଯୋଉ 90 ଡିଗ୍ରୀ ମୁଁ ବନେଇଲି ଆର ଭ୍ୟାଲୁ କେତେ, ସେ ବି 1 ହବ। That means ଏ ବି ର ଭ୍ୟାଲୁ ଯେତିକି ବି ସି ର ଭ୍ୟାଲୁ ସେତିକି। That means C ଏଠି ମୁଁ ଗୋଟେ ପଏଣ୍ଟ ଏଠି 1 ୟୁନିଟ୍ ଦେଇକି ରିପ୍ରେଜେଣ୍ଟ ଦେଇଦେଲି ଡି, ଏଇଥିରେ ଜଏନ୍ କରିଦିଅ, ହେଇଗଲା କି ନାହିଁ? ହେଇଗଲା କି ନାହିଁ? ତ ଆର ଭ୍ୟାଲୁ କେତେ ହେଇଯିବ √3, କାରଣ ଏଠି 90 ଡିଗ୍ରୀ କନଷ୍ଟ୍ରକ୍ଟ କଲି, ତା ଫ୍ରଣ୍ଟଟା ହେଉଛି ହାଇପୋଟେନସ୍। ସେମିତି ଏଠି ଯୋଉ √3 ହେଲା, ଆମେ ଜାଣିଛେ କ'ଣ √3 ର ଭ୍ୟାଲୁ କେତେ 1.7, ଏଇଆ ତ, ସରି 1.7। ଦେଖ ଏଠି ସେମିତି ରଖିକି ଆସିବ, ମିଳିଗଲା କି ନାହିଁ? ହଁ କି ନା? ସେମିତି ଏଟାକୁ ସେମିତି ବନିବ, ଏଟା ବି ସେମିତି 1 ନିଆଯିବ, ଏଟା ବି ସେମିତି 1 ନିଆଗଲେ √3 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ର ରୁଟ୍ ଓଭର 3 ପ୍ଲସ୍ 4 ର 2, ଏଇଠି ଯୋଉ ହବ ଡାଇରେକ୍ଟ 2 କୁ ଟଚ୍ କରିବ କିଏ ଆପରେ। Is that clear? ପୁରା ସିମ୍ପଲ, ବୁଝିହେଲା ନା ବୁଝିହେଲାନି? ବୁଝିହେଲା ନା ନାଇଁ? ଗଲା। ନମ୍ବର ଲାଇନରେ ଅପରିମେୟ ସଂଖ୍ୟାକୁ ରିପ୍ରେଜେଣ୍ଟେସନ ଓଭର, ନମ୍ବର ଲାଇନରେ ଇରେସନାଲ ନମ୍ବରକୁ ରିପ୍ରେଜେଣ୍ଟେସନ ଓଭର। ଓକେ, ଦେଖ, ସେଇ ପେଜରେ ଦେଇଛି ଗୋଟେ ସ୍ୱୀକାର୍ଯ୍ୟ ଦେଇଛି କ'ଣ? ବାସ୍ତବ ସଂଖ୍ୟା ସେଟ୍ ଓ ସରଳ ରେଖାର ବିନ୍ଦୁମାନଙ୍କର ସେଟ୍ ଦ୍ୱୟର ସମତୁଲ୍ୟ, ଅର୍ଥାତ୍ ଦୁଇଟି ସେଟ୍ ମଧ୍ୟରେ ଐକିକ 1 1 ସମ୍ପର୍କ ଅଛି। ଦେଖ, ଗଲା, ଛାଡ଼। ତା ଆସିବା 2.9.2, ବାସ୍ତବ ସଂଖ୍ୟାମାନଙ୍କର କ୍ରମ। କ'ଣ କ୍ରମ? ତ ତଳକୁ ଦେଖ, ଲାଷ୍ଟକୁ କିଛି ବୋଲ୍ଡ ଲେଟରରେ ଲେଖା ଅଛି, ଏ ଓ ବି ଦୁଇଟି ଯଦି ବାସ୍ତବ ସଂଖ୍ୟା ହେଲେ କ'ଣ ହବ? ଏ ଆଉ ବି ଦୁଇଟି କ'ଣ? ବାସ୍ତବ ସଂଖ୍ୟା। ତିନିଟା ଜିନିଷ ହେଇପାରିବ, ଏ ସହିତ ବି ସମାନ ହେଇପାରିବ, ଏ ନହେଲେ ଛୋଟ ହେଇପାରିବ, ଏ ନହେଲେ ବଡ଼ ହେଇପାରିବ, ହଁ କି ନାହିଁ? ଆକୁ କୁହାଯାଏ କ'ଣ? ଲ ଅଫ୍ ଟ୍ରାଇକୋଟୋମି। କ'ଣ କୁହାଯାଏ? ଲ ଅଫ୍ କ'ଣ କୁହାଯାଏ? ଟ୍ରାଇକୋଟୋମି। ବା ତାକୁ କୁହାଯାଏ କ'ଣ? ତ୍ରିମୁଖୀ ନିୟମ। କ'ଣ କୁହାଯାଏ? ତ୍ରିମୁଖୀ ନିୟମ। ଓକେ, ଇଏ ଗଲା ଏ ବି ଭିତରେ, ଇଏ ଗଲା କାହା କାହା ଭିତରେ? ଏ ଆଉ ବି ଭିତରେ। ସେମିତି ଏ ବି ଆଣ୍ଡ ସି ଭିତରେ ଯଦି ଆମେ ଦେଖିବା, ଏ ବି ସି ଭିତରେ ଯଦି ଆମେ ଦେଖିବା, ସେମିତି କ'ଣ ହେଇପାରେ ଦେଖିବା। ଯଦି ହୁଏ ଏଟା ସାନ ହେଇପାରେ, ନହେଲେ ବିଟା ସାନ ହେଇପାରେ, ନହେଲେ ସିଟା ସାନ ହେଇପାରେ। ଏଇଆ ତ A less than B, B less than C, A less than C, A less than C ହେଲେ ଏହାକୁ କ'ଣ କୁହାଯାଏ? ଲ ଅଫ୍ ଟ୍ରାଞ୍ଜିଟିଭିଟି ଅର୍ ଏହାକୁ ସଂକ୍ରମୀ ନିୟମ। ଆକୁ କ'ଣ କୁହାଯାଏ? ଲ ଅଫ୍ କ୍ଲିୟର ହଁ କି ନାହିଁ? ବୁଝିହେଲା? ତାପରେ ଯିବା ନେକ୍ସଟ ପେଜ୍। ଆକୁ ଲେଖିବାର ରିଜିନ୍ କ'ଣ କହିବି, ସବୁ ଜିନିଷର ୟୁଜ୍ ଅଛି। ଦେଖ, ଏ ଲେସ୍ ଦ୍ୟାନ୍ ଯଦି ବି ହୁଏ, ତାପରୁ କ'ଣ ଦେଲା? ଏ ଲେସ୍ ଦ୍ୟାନ୍ ବି ଆଉ C is greater than 0 ହେଲେ AC less than BC ହବ। ଓକେ, ସପୋଜ ଏ ହେଲା 2, ଇଏ ହେଲା ସପୋଜ 4 କରିଦିଅ। ଦେଖ, ଆମର ଏଇ ରେଜଲ୍ଟ ବାହାରୁଛି ନା ନାହିଁ? ଏ ଯଦି ଲେସ୍ ଦ୍ୟାନ୍ ହେଲା AC, AC ହେଲା 2 4 8 ଲେସ୍ ଦ୍ୟାନ୍ BC, ହଁ କି ନାହିଁ? ହଁ କି ନାହିଁ? ଗଲା। ନେକ୍ସଟ କ'ଣ ଦେଲା? 4 ନମ୍ବର, ଏ ଯଦି ଲେସ୍ ଦ୍ୟାନ୍ ବି ହୁଏ ତେବେ ସମସ୍ତ ବାସ୍ତବ ସଂଖ୍ୟା ସି ପାଇଁ ଏ ପ୍ଲସ୍ ସି ସମସ୍ତ ବାସ୍ତବ ସଂଖ୍ୟା ସି ପାଇଁ A plus C less than B plus C, ହଁ କି ନାହିଁ? ତେବେ ସମସ୍ତ ବାସ୍ତବ ସଂଖ୍ୟା ସି ପାଇଁ ଏ ଦେଖ 2, ଇଏ ହେଉଛି ଧର 3, ଏ ଜାଗାରେ ଏ, ସି ଜାଗାରେ 1 ପଇଲା, 3 4, ଇଏ ଗୋଟେ, ଏ ଜାଗା ସି ଜାଗାରେ 2 ପଇଲା, ହଁ କି ନାହିଁ? ସି ର ଯୋଉ ବି ଭ୍ୟାଲ୍ୟୁ ହଉ, ଯଦି ଏ ବି ଠାରୁ ସାନ ହୁଏ ତା ସହିତ ପ୍ଲସ୍ ହେଲେ ଏପଟେ ଯାହା ପ୍ଲସ୍ କରିବା ସେପଟେ ସେଇ ପ୍ଲସ୍ ହେଲେ ସେମ୍ ରେସିଓରେ ସେ ଦୁଇ ଜଣ ବଢ଼ିବେ, that means ଏ ସେମିତି ସାନ ହେଇକି ରହିବ, ହଁ କି ନାହିଁ? ଇଏ ଗଲା। ସଂଖ୍ୟା ପାଇଁ ସରି, ଲିଭେଇଦେଲି ଏଟା। A plus c less than b plus c. Is that clear? 5 ନମ୍ବରଟା କ'ଣ ଦେଲା? ଇମ୍ପୋର୍ଟାଣ୍ଟ। କ'ଣ କହିଲା? ଏ ଯଦି ଗ୍ରେଟର ଦ୍ୟାନ୍ 0 ହୁଏ ଓ ବି ଯଦି ଗ୍ରେଟର ଦ୍ୟାନ୍ 0 ହୁଏ, ତେବେ ଏ ଆଉ ବି ର ମଲ୍ଟିପ୍ଲିକେସନ୍ ଅଲସୋ ଗ୍ରେଟର ଦ୍ୟାନ୍ 0। ହଁ କି ନାହିଁ? ହଁ କି ନାହିଁ? ସିମ୍ପଲ ଜିନିଷ। ଏଠି ହେଲା 2, ଏଠି ଧର 3, 3 ଦୁଣେ 6, ତାଠୁ ବଡ଼। କ୍ଲିୟର? ଏ ସ୍ୱୀକାର୍ଯ୍ୟ ଗୁଡ଼ିକର ପ୍ରୟୋଗ କରି କେତେକର ପ୍ରମାଣ କରିବା। ଏସବୁ ପ୍ରମାଣ ଯାହା ଅଛି ବୁକ୍ରେ ପୁରା ସିମ୍ପଲ ଅଛି, ଏଇ ୱେରେ ହିଁ ପଡ଼ିଛି, ଖାଲି ନମ୍ବର ଏଠି ପୁଟ୍ ହେଇକି ହେଇଛି। ଓକେ, ଦେଖ, ତାପରେ ଆସିବା କ'ଣ, ଏଇଟା ବୁଝିହେଲା ସବୁ? ଓକେ, ଆର ୟୁଜ୍ଟା ଆମକୁ ଆଗକୁ ଅଛି। ଦେଖ, ତାପରେ ଇମ୍ପୋର୍ଟାଣ୍ଟ ଜିନିଷ କିଛିଟା ଆସିଲା, ଆମେ ଦେଖିବା ସଂଖ୍ୟା ରେଖାରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା। ସଂଖ୍ୟା ରେଖାରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା। ତା ପୂର୍ବରୁ ମୁଁ ଆକୁ ଇରେଜ୍ କରିଦେବି, ଟିକେ ଖାଲି ଭଲସେ ନଜର ପକେଇ ଦିଅ। ଓକେ, ଡନ୍। ସଂଖ୍ୟା ରେଖାରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ଗୋଟେ ସିମ୍ପଲ ଜିନିଷ। ଏଠି ଦେଖ, ଏଇଟା ସପୋଜ 0, ଏଠି 1 2 3, -1 -2 -3, -3 ଓ 2 ମଧ୍ୟରେ ଦୂରତା। ଦେଖ, ମୁଁ କେତେଟା ଷ୍ଟେପ୍ ଯିବି? ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ହଁ କି ନାହିଁ? That means, ହଁ କି ନାହିଁ? ତା ମାନେ ଆମର ନିୟମ କ'ଣ କହୁଛି? ନିୟମ କହୁଛି କି ଆ ପୂର୍ବରୁ ଗୋଟେ ଅଛି ଆବସଲ୍ୟୁଟ୍ ଭ୍ୟାଲ୍ୟୁ, କହୁଛି। That means ଆଙ୍କ ଭିତରେ ଡିଫରେନ୍ସ କେତେ ହେଲା? ମଧ୍ୟରେ ଦୂରତା କେତେ? 5 ହିଁ ହେବ, ପ୍ଲସ୍ ହିଁ ରହିବ, ପ୍ଲସ୍ ହିଁ ରହିବ। ତ ମନରେ କ୍ୱେଶ୍ଚିନ୍ ରେଜ୍ ହେବ, ତ ମୁଁ 2ରୁ ଯଦି ଏପଟକୁ ଆସିବି, 2ରୁ ଯଦି ଏପଟକୁ ଆସିବି, ଲେଫ୍ଟ ସାଇଡ୍କୁ ଆସିବି, ତାହେଲେ -5 ଷ୍ଟେପ୍ ମାନେ ପାଞ୍ଚଟା ଷ୍ଟେପ୍ ତଳକୁ ଆସିଲି ମାନେ ମାଇନସ୍ ହେବ, ଠିକ୍ ଅଛି। କିନ୍ତୁ ରେଜଲ୍ଟ ଫାଇନାଲି ଆମର ବାହାରିବ ପ୍ଲସ୍ରେ। କାହିଁକି ବାହାରିବ ନା ତା ପୂର୍ବରୁ ଛୋଟ ଜିନିଷଟା ଅଛି ଯାହା କୁହାଯାଏ ଆବସଲ୍ୟୁଟ୍ ଭ୍ୟାଲ୍ୟୁ। ତାକୁ କ'ଣ କୁହାଯାଏ? ଆବସଲ୍ୟୁଟ୍ ଭ୍ୟାଲ୍ୟୁ। ଦେଖିବା କ'ଣ ଆବସଲ୍ୟୁଟ୍ ଭ୍ୟାଲ୍ୟୁ, ଯାହାକୁ କୁହନ୍ତି ପରମ ମାନ। ଆବସଲ୍ୟୁଟ୍ ଭ୍ୟାଲ୍ୟୁ ଯାହାକୁ କୁହନ୍ତି ପରମ ମାନ। ତାମାନେ ତାକୁ କେମିତି ସିମ୍ବଲାଇଜ କରାଯାଏ? ଏମିତି। କେମିତି ନା ଏମିତି। ଦେଖ, ମୁଁ କ'ଣ କଲି, 2 ମାଇନସ୍ ମାଇନସ୍ 3ର ପରମ ମାନ ହଉ କି -3 ମାଇନସ୍ 2ର ପରମ ମାନ ହଉ, ଏଠି ହେବ 2 ପ୍ଲସ୍ 3ର ପରମ ମାନ 5, ମାଇନସ୍ 5ର ପରମ ମାନ ବି 5। ଇଜେଣ୍ଟ ଇଟ୍? ସରିଗଲା, ବୁଝିହେଲା ନା ନାହିଁ? ସରି। ତ ଦେଖ, ମୁଁ ଏଠି କ'ଣ କହିଲି, ସିମ୍ପଲ ଜିନିଷ ବୁଝେଇଗଲା କି ପରମ ମାନ ରହିଲେ ଯାହା ହେଲେ ବି ସିମ୍ପଲ ଖାଲି ଗଣିଦେବ ଆଙ୍କ ଭିତରେ ଡିଫରେନ୍ସ କେତେ। ଗୋଟେ ଏକ୍ସାମ୍ପଲ ନେବା, ଦେଖିବା କ'ଣ କହିଲା। ପି କ୍ୟୁ ମଧ୍ୟରେ ଯେମିତି ଦେଇଛି 45 ନମ୍ବର ପେଜ୍ରେ, ଆମେ ଦେଖିବା 45 ନମ୍ବର ପେଜ୍ରେ ପି କ୍ୟୁ ଦେଖ ଦେଇଦେଇଛି ସେମିତି 6 ମାଇନସ୍ 4 ହଉ କି 4 ମାଇନସ୍ 6 ହଉ, ଯାହା ହେଲେ ବି ତାଙ୍କର ଯେଉଁ ଆବସଲ୍ୟୁଟ୍ ଭ୍ୟାଲ୍ୟୁ ଅଛି ବା ପରମ ମାନ ଯେଉଁ ଅଛି, ପରମ ମାନର ରେଜଲ୍ଟ କ'ଣ ଦେଉଛି? ପରମ ମାନ ପାଇଁ ଆମେ ରେଜଲ୍ଟ କ'ଣ ପାଉଛେ? ଗୋଟେ ଜିନିଷର ରେଜଲ୍ଟ ପାଉଛେ ପ୍ଲସ୍ରେ। ଓକେ, ଦେଖ, ଆକୁ ନେଇକି କିଛିଟା ରୁଲ୍ ଅଛି, ଜାଣିବା। ଦେଖ କ'ଣ କହିଲା, ତେଣୁ ଏକ୍ସ ଧନାତ୍ମକ ବା ଋଣାତ୍ମକ ବାସ୍ତବ ସଂଖ୍ୟା ହେଲେ ଏକ୍ସ ର ପରମ ମାନ ଏକ୍ସ କେତେବେଳେ ହବ? କେତେବେଳେ ନା x greater than equal to 0, ହଁ କି ନାହିଁ? ଏକ୍ସ ର ପରମ ମାନ ଏକ୍ସ କେତେବେଳେ ହବ? ଗ୍ରେଟର ଦ୍ୟାନ୍ Is equal to 0। ତା ମାନେ ଦେଖ, ମାନେ ମୁଁ ଏଠି କହୁନି ପରମ ମାନ। ଦେଖ, x ର ଭ୍ୟାଲୁ ସପୋଜ ମୁଁ ଏଠି x is equal to 5 ନେଲି ବା x is equal to minus 5 ନେଲି, ହଁ କି ନାହିଁ? ତ ମାଇନସ୍ 5 ହଉ କି ପ୍ଲସ୍ 5 ହଉ, ସମସ୍ତଙ୍କର ଭ୍ୟାଲୁ କ'ଣ ହବ? କ'ଣ ହବ? ସେଇ ପ୍ଲସ୍ ରହିବ ନା ନାହିଁ? କିନ୍ତୁ ଦେଖ, ଯଦି ମୁଁ ଏଠି ଏଟାକୁ କ'ଣ ନେଲି, x is equal to 5 ନେଲି, 5ଟା କ'ଣ 0 ଠାରୁ ବଡ଼ କି ନାହିଁ? ସେମିତି ଏଠି ମାଇନସ୍ x କେତେବେଳେ ହବ? ସିମ୍ପଲି ଆମେ କହିପାରିବା x ଠାରୁ ସାନ, ସରି, 0 ଠାରୁ, 0ର ଲେଫ୍ଟ ସାଇଡ୍ରେ ଯେତକ ସବୁ ଆସୁଛି କ'ଣ ମାଇନସ୍, ଯୋଉ ଆମର ନେଗେଟିଭ ନମ୍ବର, ସେମିତି ଦେଇଦେଲା, ସିମ୍ପଲ ଜିନିଷ। ତାପରେ ଗଲା, ବୁଝିହେଲା ନା ବୁଝିହେଲାନି? X ଯେତେବେଳେ ପଜିଟିଭ, କେତେବେଳେ x positive ହେଲେ ବି ଏଇଟା, ନେଗେଟିଭ ହେଲେ ବି ଭ୍ୟାଲ୍ୟୁ ଆମର ବାହାରିବ କ'ଣ? ପ୍ଲସ୍ରେ। ଦେଖ, ଏଠି x ର value is greater than equal to 0, greater than equal to 0। ତେଣୁକରି ପୂର୍ବରୁ ଅଛି ଗୋଟେ, ଦେଖ, 0କୁ ଆମେ କେବେ ହେଲେ ଏକମାତ୍ର ବାସ୍ତବ ସଂଖ୍ୟା ନା ଆମେ ତାକୁ କହିପାରିବୁ ଗୋଟେ ପଜିଟିଭ, ନା ତାକୁ it is neither a positive number nor a negative number। ତା ମାନେ ନା ସେ ଗୋଟେ ଧନାତ୍ମକ ନା ଗୋଟେ ହେଉଛି ଋଣାତ୍ମକ। ଓକେ, ତାର ମାଇନସ୍ କେତେ କି x ର ଲେଫ୍ଟ ସାଇଡ୍ରେ ଯାହା ରହିଲେ ସବୁ ମାଇନସ୍ ନମ୍ବର, ହଁ କି ନାହିଁ? ଇଏ ଗଲା। ତାପରେ ଦେଖ କ'ଣ ଦେଇଛି, x ଏକ ଦ୍ରଷ୍ଟବ୍ୟ। ଦେଖ, x ଏକ ବାସ୍ତବ ସଂଖ୍ୟା ହେଲେ ବିଟ୍ 1 କ'ଣ ଦେଇଛି? X ର ପରମ ମାନ is equal to minus x, x ର ଭ୍ୟାଲୁ ଥାଉ ସପୋଜ 5, x ର ସପୋଜ ଏଠି 5 ନେଲି, 5 ର ପରମ ମାନ, ହଁ କି ନାହିଁ? ମାଇନସ୍ 5 ର ପରମ ମାନ କ'ଣ ହବ? 5। ଏଇଟା ଆଠାରୁ ବଡ଼ କି ନାହିଁ? ଇଏ ହେଲା ପ୍ରୁଫ ଗଲା। ସେମିତି 2 କ'ଣ ଦେଇଛି ନା x ର ପରମ ମାନ is greater than equal to x। 3 କ'ଣ ଦେଲା? X ର ପରମ ମାନ greater than equal to minus x। ଏ ଦିଟାଙ୍କୁ ନେଇକି ଗୋଟିଏ ବାହାରିଲା କ'ଣ ନା x ର ପରମ ମାନ ଯଦି less than equal to a ହୁଏ, x ର ପରମ ମାନ less than equal to a ହୁଏ, ମାନେ ଗୋଟେ ନମ୍ବର ସପୋଜ ଏଠି x କିଛି ବି ଦେଇଦେଲା, ଏଠି ଗୋଟେ ନମ୍ବର ଦେଇଦେଲା, ଆର ରେଜଲ୍ଟ କ'ଣ ହବ? ଅଲ୍ଟିମେଟ୍ ରେଜଲ୍ଟ କ'ଣ ହବ ନା minus a less than equal to x less than equal to a। ଏଇଟା ହେଉଛି ତାର ରେଜଲ୍ଟ। ଆକୁ ନେଇକି ଏକ୍ଜାମ୍ପଲ ଅଛି, ନେକ୍ସଟ ପେଜରେ ଆମେ ଦେଖିବା। ଓକେ, ଯିବା ନେକ୍ସଟ ପେଜକୁ ଯିବା। ଦେଖ ଉଦାହରଣ ଦେଖ, ଏକ ସଂଖ୍ୟା ରେଖାରେ ଏ ଓ ବି ର ସ୍ଥାନାଙ୍କ ଦ୍ୱୟ 3 ଏବଂ ମାଇନସ୍ 7 ହେଲେ ଏ ବି କେତେ? କିଛି ବି କର, କିଛି ବି ତମେ କର। ଏକ୍ଜାମ୍ପଲ କେତେ? 6 ଅଛି। ଏ ବି 3 ମାଇନସ୍ ମାଇନସ୍ 7ର ପରମ ମାନ ହଉ କି ମାଇନସ୍ 7 ମାଇନସ୍ 3ର ପରମ ମାନ ହଉ, ରେଜଲ୍ଟ କ'ଣ ହବ? ସମସ୍ତଙ୍କର ହବ 10। କ'ଣ ହବ? 10। ହଁ କି ନାହିଁ? କମ୍ପ୍ଲିଟ। ଯିବା। ଦେଖ, ଗୋଟେ ରୁଲକୁ ନେଇକି ମୁଁ କହୁଛି, ଏପଟ ଯୋଉ ରୁଲଟା ମୁଁ ଲେଖିଲି, x ର ପରମ ମାନ less than equal to a ହେଲେ minus a less than equal to x less than equal to plus a ହିଁ ହବ। ଆକୁ ବେସ୍ କରିକି କ୍ୱେଶ୍ଚିନ୍ ହିଁ କରିବା। ଓକେ, ଦେଖ ଉଦାହରଣ 7 କ'ଣ କହିଲା, ଏକ୍ସାମ୍ପଲ 7 କ'ଣ କହିଲା, କ'ଣ କହୁଛି ନା 3x minus 2 ର ପରମ ମାନ is equal to 4, is equal to 4, is equal to କେତେ? 4। ଦେଖ ଆର ଦିଟା ରିପରକସନ ଅଛି ବା ଦିଟା ତାର କନକ୍ଲୁଜନ ଅଛି। ଦେଖ କ'ଣ ସେ କହୁଛି, ସମାଧାନ କରିବା ଆମେ ସିମ୍ପଲ ଦେଖିବା। ଦେଖ 3x minus 2 ଏଇଟା କ'ଣ ଅଛି, is equal to କେତେ? Is equal to 4 ଅଛି, ମାନେ ପଜିଟିଭରେ ଅଛି। ଏଇଟା କେତେବେଳେ ହେଇପାରିବ? ଗ୍ରେଟର ଦେନ୍ ଇକ୍ୱାଲ ଟୁ 0। ଆରେ 0, ଏଇ ଯୋଉ ଆର ଭ୍ୟାଲ୍ୟୁ ଯାହା ଚାରିଟା greater than equal to 0 କି ନାହିଁ? ତା ମାନେ କ'ଣ? ତ ମୋ କହିବା କଥା, ତା ମାନେ ହେଉଛି 3x minus 2 ର ପରମ ମାନ କ'ଣ ହବ? 3x minus 2, ହଁ କି ନା? ତା ମାନେ କ'ଣ? 3x minus 2 is equal to 4, 3x is equal to 4 plus 2 6, X is equal to 6 by 3 2। X ର ଭ୍ୟାଲୁ ଗୋଟେ କେତେ ବାହାରିଲା? 2। ତ ଏଠି x ଆମେ ଯଦି ପକେଇବା, ଏଠି 3 ଦୁନେ 6ରୁ 2 ଗଲେ 4, 4ର ପରମ ମାନ 4, ହଁ କି ନାହିଁ? ତ ଏଠି ଦେଖ, ଏଇ ଯୋଉ 4ଟା ଅଛି, ମୁଁ ସାଙ୍ଗେ ସାଙ୍ଗେ ଦେଖିଲି 4 ଯେହେତୁ ପଜିଟିଭରେ ଅଛି, ମୁଁ ସାଙ୍ଗେ ସାଙ୍ଗେ ତା ମାନେ କ'ଣ ଜାଣିଲି? 0ର ରାଇଟ୍ ସାଇଡ୍ରେ ଅଛି, ମିନ୍ସ ଆର ଭ୍ୟାଲୁ ଯେତିକି ଅଛି ସେ ହେଉଛି 0 ପରେ ଗଲା। ତାପରେ ଆଉ ଗୋଟେ କ'ଣ ନା ଯଦି ବି 4 ବାହାରି ପାରିବ। ଦେଖ କ'ଣ କହୁଛି, ଯଦି 3x minus 2 less than 0 ବି ଯଦି ହୁଏ, ଦେଖ ଆର ଇଏ ହେଉଛି ଅପୋଜିଟ୍, ମନେ ରଖିଥିବ। କାହିଁ କେମିତି? ଏଇଟା କ'ଣ? Greater than equal to. Greater ର ଅପୋଜିଟ୍ କ'ଣ? ଲେସ୍ ଦ୍ୟାନ୍। ଇକ୍ୱାଲ ଟୁ ର ଅପୋଜିଟ୍ କ'ଣ? ଇକ୍ୱାଲ ନୁହଁ। ତା ମାନେ କ'ଣ ନା ସେ ଗ୍ରେଟର ହେଇଥିବ ନା ଇକ୍ୱାଲ ହେଇଥିବ, ଆଉ କିଏ ବୋଲିଲା? ଲେସ୍ ଦ୍ୟାନ୍ ନା ନାହିଁ ତାର ଅପୋଜିଟ୍। ଓକେ, ଯଦି 3x minus 2 less than 0 ହୁଏ, 3x minus 2 less than 0 ହୁଏ, ତାହେଲେ ଏ ଭ୍ୟାଲୁଟା କ'ଣ ହବ ମୋତେ କୁହ? ଏ ଭ୍ୟାଲୁଟା କ'ଣ ମାଇନସରେ ରହିବ ନା ନାହିଁ? ଯଦି ସେଟା ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 0 ହୁଏ, ତା ମାନେ କ'ଣ 3x minus 2 ର ପରମ ମାନ is equal to କ'ଣ ହବ? ବା ମିନ୍ସ କାହାର, ମାନେ ଦେଖ ମୁଁ କହୁଛି ମାଇନସ୍ 3x minus 2 ଆର ପରମ ମାନ ଏଇଟା ହବ କି ନାହିଁ? ଆର ପରମ ମାନ ପଜିଟିଭ ବାହାରିବ। କିନ୍ତୁ ଏଠି ସେ କ'ଣ ଦେଇଦେଲା? କିନ୍ତୁ ଏଠି ଦେଲା କ'ଣ କି ଏ ର ଭ୍ୟାଲୁ ହେଉଛି ଏଇ ଯୋଉ ଭ୍ୟାଲୁଟା ବାହାରିବ ଏଇଟା ହେଉଛି less than equal to 0, sorry less than, only less than 0। ଯଦି 0 ହୁଏ ତାହେଲେ ଏ ପାର୍ଟଟା କ'ଣ ହବ? ନେଗେଟିଭ। ତ ଏଇଟା ହେଲା negative, that means minus 3x bracket open ହେଇଗଲେ ହେଇଯିବ plus is equal to 4, minus 3x is equal to 2। ତାହେଲେ x ର ଭ୍ୟାଲୁ ହେଉଛି 2 ବା ମାଇନସ୍ 2 ବାଇ 3, ହଁ କି ନାହିଁ? ଗୋଟେ କ'ଣ ହେଲା? ଗୋଟେ ହେଇଗଲା x ହେଉଛି ମାଇନସ୍ 2 ବାଇ 3, ଆଉ ଗୋଟେ ହେଇଗଲା ଖାଲି 2। ତାର ନିର୍ଣ୍ଣୟ ସମାଧାନ କ'ଣ? ତ କେତେବେଳେ ପ୍ଲସ୍ ବାହାରିବ? ଯଦି ଦେଖ ମାଇନସ୍ 2 ବାଇ 3 ଏଠି ପକେଇବା, ଏଠି ପକେଇବା କ'ଣ? Minus 2 by 3, 3 into minus 2 by 3 minus 2, ଏଟା 3 ରୁ 3 କଟିଲା, ହଁ କି ନାହିଁ? ବୁଝିଲା? ତ ଏମିତିଆ ଯଦି ଇକ୍ୱାଲ ଥିବ ତ ଆମର ଏଇ ଦୁଇଟାରେ ହିଁ ବାହାରିବ, ଦୁଇଟାଙ୍କ ଅପୋଜିଟ୍ରେ ବାହାରିବ, ମାଇଣ୍ଡରେ ଫିକ୍ସ କରିନିଅ ଏବେଠୁ। ଓକେ, ଦୁଇଟା ଜିନିଷ ସିମ୍ପଲ ଜିନିଷ। ଯଦି ଆମେ ଏଇ ଦୁଇଟା ଜିନିଷ ସାର୍ କହିଛନ୍ତି ଏଇଟାରେ ଆଉ ଏଇଟାରେ ବାହାରିବ, ଲେସ୍ ଦ୍ୟାନ୍ 0 ହେଲେ ମାଇନସ୍ ନେଇ କରିବା, ଗ୍ରେଟର ଦ୍ୟାନ୍ 0 ହେଲେ ପ୍ଲସ୍ ନେଇ କରିବା, ଆଉ କିଛି ନାହିଁ। ବୁଝିଲା ନା ନାହିଁ? ତାପରେ କ'ଣ ଦେଲା? ଆସିଗଲା ଏକ୍ଜାମ୍ପଲ୍ 8, ଅଲରେଡ଼ି ବୁଝେଇ ସାରିଛି ଏଇଟାର, ସରି। ଦେଖ ଲେସ୍ ଦ୍ୟାନ୍, ଦେଖ x ର ପରମ ମାନ ଲେସ୍ ଦ୍ୟାନ୍ 5 ଆମେ ଆସିବା। ଦେଖ ଗୋଟେ ଜିନିଷ ଏଠି ମୁଁ କହୁଛି, x ର ପରମ ମାନ x ହେଇପାରିବ ମାଇନସ୍ x ହେଇପାରିବ, ହଁ କି ନାହିଁ? X ହେଇପାରିବ ମାଇନସ୍ x ହେଇପାରିବ। କେତେବେଳେ x କେତେବେଳେ ହେଇପାରିବ ନା ଯେତେବେଳେ x is greater than 0। Minus କେତେବେଳେ ହେଇପାରିବ? ଲେସ୍ ଦ୍ୟାନ୍ 0, ହଁ କି ନାହିଁ? ହଁ କି ନାହିଁ? ଦେଖ କୋଉ କୋଉ ଗୋଟେ ଫାଷ୍ଟ ଯୋଉ ଗଲା ଏକ୍ଜାମ୍ପଲ୍ 7 ଗଲା ଇକ୍ୱାଲରେ ଗଲା, ତାପରେ ହେଲା ଲେସ୍ ଦ୍ୟାନ୍ ଆସିଲା, ତାପରେ ଅଛି ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ, ତାପରେ ଅଛି ଗ୍ରେଟର ଦ୍ୟାନ୍। ଏ ଚାରିଟା ସାଇନ୍ରେ ହିଁ କ୍ୱେଶ୍ଚିନ୍ ଆସିବ। ଓକେ, ଦେଖ କହିଦେଉଛି, ଇଏ ଗଲା। ତ ଆର ଭ୍ୟାଲ୍ୟୁ କ'ଣ ହବ ମତେ କୁହ? 5 ଠାରୁ ସାନ ହେଇଥିବ, କେବେ 5 ଠାରୁ ବଡ଼ ହବନି, ହଁ କି ନା? କେବେ 5 ଠାରୁ ବଡ଼ ହବନି। ମତେ କୁହ, ମୁଁ ଯଦି ଗୋଟେ ଜିନିଷ ଦେଖ, ମୁଁ ଏଠି ଯଦି ଆକୁ ଆମେ ଦେଖେ, ମୁଁ ବୁକ୍କୁ ନ ଦେଖି ଯଦି ମୁଁ ଏଠି ମୋ ଭେଜା ଟିକେ ମୁଁ ଖଟେଇଲି, ଏଠି ମୁଁ କ'ଣ କରିବି? ସପୋଜ ଏକ୍ସର ଭ୍ୟାଲୁ ମୁଁ ନେଇଗଲି 1, 1ର ପରମ ମାନ 1, 2ର ପରମ ମାନ 2, 3ର ପରମ ମାନ 3, 4ର ପରମ ମାନ 4, 5ର ପରମ ମାନ 4, 5। କିନ୍ତୁ କ'ଣ ଦେଇଛି? କେଉଁ ପର୍ଯ୍ୟନ୍ତ? Less than.
ତାମାନେ 5 ଇନକ୍ଲୁଡ ହେବ ନାହିଁ। କ୍ଲିଅର? ଫାଷ୍ଟ ଇଏ ଗଲା ପଜିଟିଭରେ। ସେମିତି -1ର ପରମାନ 1, -2ର ହେଉଛି 2, -3ର ହେଉଛି 3, -4ର ହେଉଛି 4, -5ର ହେଉଛି 5, -6ର ହେଉଛି 6। ଦେଖ, ଏଇଠି ଯଦି ମୋତେ ଗୋଟେ କଥା କୁହ, ଏଇଠି ମୁଁ ଲେଖିପାରିବି କି -6? ଏଇଟା ଲେଖିପାରିବି କି? ଭୁଲ ହେଇଯିବ ନା ନାଇଁ? ତାମାନେ ଆମ ରେଜଲ୍ଟ କ'ଣ ଆସିବ ଏଇଠି? ଅଲ୍ଟିମେଟଲି କ'ଣ ଆସିବ ଦେଖିଦିଅ। ରେଜଲ୍ଟ ଆସିବ ଏକ୍ସ ର ଭ୍ୟାଲୁ, ହଁ କି ନାହିଁ? ହଁ କି ନାହିଁ? ଏଇଠି ଦେଖ, ଏଇଟା ଉଠିଯିବ, ଏଇଟା ସିମ୍ପଲ ଜିନିଷ, ହଁ କି ନାହିଁ? ଯଦି ଦେଇଥାନ୍ତା ଏଇଟା, ଖାଲି ବସେଇଥାନ୍ତା ଏଇଟା, ଦେଇନି ଏଟା, କାଟିଦିଅ ଏଟା। ବୁଝି ହଉନି ନା ବୁଝି ହଉନି? ହେଲା, ହଁ କି ନା? ବୁଝିହେଲା ତ? ଓକେ, ଗଲା। 9 ନମ୍ବର ଦେଖିବା, ଏକ୍ସାମ୍ପଲ 9। ସେମିତି କ'ଣ ଦେଲା? 3x minus 2ର ଆବସଲ୍ୟୁଟ୍ ଭ୍ୟାଲ୍ୟୁ। ଆବସଲ୍ୟୁଟ୍ ଭ୍ୟାଲ୍ୟୁ ମାନେ ମିନ୍ସ ପର୍ଟିକୁଲାର ଭ୍ୟାଲ୍ୟୁ। ଦେଖିଦେବା। ସେମିତି ଏଇ ଡାଇରେକ୍ଟ ପଡ଼ିବ, ଡାଇରେକ୍ଟ ପଡ଼ିବ। ଏଇଟାକୁ ଏ ଆମେ ନେଇଛେ -5 ଓଭର। ଓକେ, ଆମେ ଏଇଟାକୁ ଆମ ଅଲ୍ଟିମେଟ୍ ୱିଶ୍ କ'ଣ ଆମର କି ଆମର ଏକ୍ସ ର ଭ୍ୟାଲ୍ୟୁ ବାହାର କରିବା। କାହାର ଭ୍ୟାଲ୍ୟୁ? ଏକ୍ସ ର ଭ୍ୟାଲ୍ୟୁ। ତ ମତେ ଏଠି କୁହ କି ଏଠି ଏକ୍ସ ର ଭ୍ୟାଲ୍ୟୁ ବାହାର କରିବାକୁ ହେଲେ ଏଇ 3 ଆଉ 2କୁ ପୁରା ମ୍ୟାଥମେଟିକାଲ ଅପରେସନ ଅନୁଯାୟୀ ଆମେ ତାକୁ ବାହାର କରିବାକୁ ପଡ଼ିବ। ମତେ କୁହ, ଏଠି କେମିତି ଆମେ ବାହାର କରିବା? ଫାଷ୍ଟ -2କୁ କେମିତି ବାହାର କରିବା? ଗୋଟେ +2 ତାକୁ ଦେଲେ, ଆ ଦେହରେ +2, ଆ ଦେହରେ +2, ଆ ଦେହରେ +2, ରେଜଲ୍ଟ କ'ଣ ହବ? ହଁ କି ନାହିଁ? ତ ଦେଖ, ଏଠି 3 କେମିତି ଆକୁ ପୁଣି ବାହାର କରିବା? ଆ ଦେହରେ ଡିଭାଇଡେଡ୍ 3, ଆ ଦେହରେ ଡିଭାଇଡେଡ୍ 3, ଆ ଦେହରେ ଡିଭାଇଡେଡ୍ 3। ଅଲ୍ଟିମେଟଲି ଆମର ବାହାରୁଛି କ'ଣ? -1 less than equal to x, ହଁ କି ନାହିଁ? ଏହା ବାହାରିଲା ନା ନାହିଁ? ଓକେ, ଯଦି କ୍ୱେଶ୍ଚିନ୍ ଦେଇଦେଇଛି, ଜଷ୍ଟ ଖାଲି ତାର ଅପୋଜିଟ୍ ଦେଇଛି, ଏଇଟାକୁ ପକେଇଦେଲା, ତମେ ଜାଣିଛ, ଏଇଟାକୁ ଖାଲି ଏମିତି ପକେଇଦେଲା, ବୁଝିଲା ନା ନାହିଁ? ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ହେଲେ ଏଇଆ, ଖାଲି ଲେସ୍ ଦ୍ୟାନ୍ ଦେଲେ ଖାଲି ଏଇ ତାର ଇକ୍ୱାଲ୍ ସିମ୍ବଲ କଟିବ, ଆଉ ଯାହା ଅଛି ସେଇଆ ଗଲା। ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ର ମୁଁ ଏଠି କ'ଣ କହିଛି? ଯେମିତି ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ର ଅପୋଜିଟ୍ ହେଲା ଇଏ, ଲେସ୍ ଦ୍ୟାନ୍ ଆର ତ ଅପୋଜିଟ୍ ଏଇଟା ହବ କି ନାହିଁ? ହବ କି ନାହିଁ? ଦେଖିବା କ'ଣ ସେ କଲା। ଦେଖ, 10ଟା ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଦେଲା ଏଇଟା। କ'ଣ ତାପରେ ଦେଲା? 3x minus 2 less than equal to, ଯୋଉଟା ଆମେ ନେଇଥିଲେ ପୂର୍ବ କ୍ୱେଶ୍ଚିନ୍ ଉଦାହରଣ 9ରେ କି ଅସମୀକରଣଟି ସମାଧାନ କରାଯାଇଛି, ତାର ଠିକ୍ ଅପୋଜିଟ୍। ଯେମିତି ଆମେ କହିଲେ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ନେଇଥିଲେ, ଏଇଟା ହେଉଛି ତାର କ'ଣ ଅପୋଜିଟ୍ ନା ନାହିଁ? ଏଇଟା ତାର କ'ଣ ଏଇଟା ଅପୋଜିଟ୍। ତ ଅପୋଜିଟ୍ ହେଉଛି ତାର ଜଷ୍ଟ ବିପରୀତ। ଆମେ ଦେଖିବା ଏଠି କ'ଣ ହେଲା। ଦେଖ, ଫାଷ୍ଟ କଥା ହେଉଛି ସିମ୍ବଲ ଗୁଡ଼ା ଏଠି କଟିବ। ମୁଁ ଏଟାକୁ ଡାଇରେକ୍ଟ ଏଠିକି ଦେଖାଉଛି। ଦେଖ, ଏଠି କ'ଣ ଅଛି? ଗ୍ରେଟର ଦ୍ୟାନ୍। ଫାଷ୍ଟ ଜିନିଷ ହେଉଛି ଏଇଟା ଥାଡ଼ ଥିଲା, ଏଇଟା ଥିଲା। ମୁଁ କ'ଣ ଲେଖିବି ଦେଖ, ଏଇଟା ଗୋଟେ ଏକ୍ସ ର ଭ୍ୟାଲୁ, ଏଇଟା ଗୋଟେ ଏକ୍ସ ର ଭ୍ୟାଲୁ ହବ କି ନାହିଁ? ଆର ମାନେ କ'ଣ? -1। ଆର ମାନେ କ'ଣ କି ଏକ୍ସ ର ଭ୍ୟାଲୁ -1 ଠାରୁ ବଡ଼ ହବ, ଆଉ ଗୋଟା କ'ଣ ହବ ନା 7/3 ଠାରୁ ବା ସେଇ ପର୍ଯ୍ୟନ୍ତ ସାନ ହବ। ଏଇଆ ତ ଥିଲା ନା ନାଇଁ? ତାର ଅପୋଜିଟ୍ ଦେଇଥିଲା, ମିନ୍ସ ସିମ୍ବଲ ଏଇଟା। ଆମକୁ ଫାଷ୍ଟ କଥା ହେଉଛି ସିମ୍ବଲକୁ ଓଲଟେଇବାକୁ ପଡ଼ିବ। ସିମ୍ବଲକୁ ଓଲଟେଇଲେ ସାଇନ୍ ଓଲଟା ହବ। ଦେଖ, ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଜାଣ କି ଦେଖ, ଦିଟା ଜିନିଷ ଲେଖିଲା କ'ଣ ର ଆର ସମାଧାନ କ'ଣ ଲେଖିଲା ନା x greater than equal to 7/3। ଆଉ ଗୋଟେ କ'ଣ ଲେଖିଲା? X less than -1, less than -1। Okay, ଆସିବା। ଏଠି କ'ଣ ଥିଲା? -1 ଆଡ଼କୁ ମୁନ ଥିଲା ନା ନାହିଁ? -1 ଆଡ଼କୁ ମୁନ ଥିଲା ନା ନାହିଁ? ଯେତେବେଳେ ଆମେ ସାଇନ୍ ଚେଞ୍ଜ କରୁଛେ, ଯେତେବେଳେ ଆମେ ତାର ଯୋଉ ଅପୋଜିଟ୍ କରୁଛେ, ତାର ସାଇନ୍ ବି ଚେଞ୍ଜ ହେଇଯାଉଛି। ଓକେ, ନା ସରି, ସାଇନ୍ ଚେଞ୍ଜ କହୁଛି, ତାର ଏଠି ଖାଲି ଆମେ ସିମ୍ବଲଟା ଚେଞ୍ଜ କଲେ। ଦେଖ, ଏଠି କ'ଣ ଥିଲା? -1 ଆଡ଼କୁ ମୁନ ଥିଲା, ଏପଟରେ ମୁନ ଏବେ ଅପୋଜିଟଟା ତାର ନା ପଳେଇ ଆସିଲା କୋଉଠିକି? ଏକ୍ସ ଆଡ଼କୁ। ସେମିତି ଏଠି କ'ଣ ଥିଲା ନା ଏକ୍ସ ଆଡ଼କୁ ମୁନ ଥିଲା, ତାର ଅପୋଜିଟ୍ ହେଇଗଲା। ଏଇଟା ହିଁ ତାର ଅପୋଜିଟ୍ର ଫର୍ମୁଲା। ଏତିକି ବୁଝିହେଲା ନା ବୁଝିହେଲାନି? ଆମକୁ କ୍ୱେଶ୍ଚିନ୍ ଯାହା ଦେଇଛି, ରେଜଲ୍ଟ ଯାହା ବି ବାହାରିଥିବ, ଆମର ରେଜଲ୍ଟ ବାହାରିଗଲା ଏଇଆ। ଯେହେତୁ ତାର ଆମର ଅପୋଜିଟ୍ ପଚାରିଛି, ଯାହା ଅଛି ତାର ଅପୋଜିଟ୍ ସାଇନ୍ ଦେଇଦିଅ। ଆଉ ଯୋଉ ସାଇନ୍କୁ ନେଇକି ପଚାରିଛି, ଆମକୁ ଏ ସାଇନ୍କୁ ନେଇକି ପଚାରିଛି, ଆମେ ତ ଏ ସାଇନ୍ କେବେ ୟୁଜ୍ କରିପାରିବାନି। ଏ ସାଇନ୍କୁ ୟୁଜ୍ କରିବା ଅଲ୍ଟିମେଟଲି। ଆମେ ଦେଖ, ଏ ସାଇନ୍ ୟୁଜ୍ କଲେ 7 ଆଉ ସରି ଏକ୍ସ 7/3 ଭିତରେ କ'ଣ ଥିଲା? ଏକ୍ସ ଆଡ଼କୁ ମୁନ ଥିଲା। ଆମେ ଯେମିତି ବୁଝୁ, ସାନ ଯୁଆଡ଼େ ମୁନ ସିଆଡ଼େ, ଏକ୍ସ ଆଡ଼କୁ ମୁନ ଥିଲା କି ନାହିଁ? ତ ଏକ୍ସ ଆଡ଼କୁ ଯେତେବେଳେ ମୁନ ଥିଲା, ତାର ଅପୋଜିଟ୍ ଓଲଟି ଯିବ। ଏଇ ସିମ୍ବଲକୁ ନେଇ କାରବାର କରୁଛେ ଯଦି ଆ ଆଡ଼କୁ ପଳେଇଲା। ସେମିତି ଆ ଭିତରେ ଦେଖ, ସିମ୍ବଲ ଥିଲା -1 ଆଡ଼କୁ ଥିଲା, ଏବେ ସିମ୍ବଲ ହେଇଗଲା କାହା ଆଡ଼କୁ? ଏବେ କାହା ଆଡ଼କୁ ସିମ୍ବଲ ହେଇଗଲା? ଏକ୍ସ ଆଡ଼କୁ। ଟପିକ୍ ଓଭର ଗଲା। ଇମ୍ପୋର୍ଟାଣ୍ଟ ଏଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଗଲା। ଆଉ ଗୋଟେ ଏ ଚାପ୍ଟରର ଆଉ ଗୋଟେ ଆହୁରି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ଯୋଉଟା କୁହାଯାଏ ଘାତ ରାଶି। କ'ଣ କୁହାଯାଏ? ଘାତ ରାଶି। କ'ଣ? ଘାତ ରାଶି, ଯାହାକୁ କୁହାଯାଏ exponential part, exponential number, exponential number. ତ ଏଇଟା ଅଛି ଲାଷ୍ଟ ଏକ୍ସପୋନେନ୍ସିଆଲ ନମ୍ବର। ଜଷ୍ଟ ମୁଁ ଟିକେ ଟିକେ କହିଦେଉଛି ଯେତିକି ଏଇଟା ଏବେ କହିବି, ଆହୁରି ଭଲସେ ଆକୁ ଯେତେବେଳେ ମୁଁ କରିବି କେଉଁଥିରେ, ଯେତେବେଳେ ନେବି ଅନୁଶୀଳନୀ ଏକ୍ସରସାଇଜଟା ନେବି, ସେଥିରେ ଭଲସେ ଆହୁରି ବୁଝେଇଦେବି। ଏଇଟା ଦେଖ, ଆକୁ ଯିବା ପୂର୍ବରୁ କିଛିଟା ଆମର ରୁଲ୍ ଅଛି, କିଛିଟା ଆମର ରୁଲ୍ ଅଛି। ସେ ରୁଲ୍ କ'ଣ ଜାଣିବା ଫାଷ୍ଟ ଦେଖ। ସପୋଜ ଏ ର ଘାତ ଏମ୍, ଆଉ କ'ଣ ଏ ର ଘାତ ଏନ୍ ଅଛି। ଫର୍ମୁଲା ମନେ ରଖିବାକୁ ପଡ଼ିବ। ଇଣ୍ଟୁ ଥିଲେ ଘାତ ଦୁଇଟା ମିଶିଯିବ, ସିମ୍ପଲ। ଏ ର ଏମ୍ ଅଛି, ଏ ର ଏନ୍ ଅଛି, ମାଇନସ୍ ହେଇଯିବ, ସିମ୍ପଲ। ଏ ର ଏମ୍ ଅଛି ଇଣ୍ଟୁ ବି ର ଏମ୍ ଅଛି, ଏ ଇଣ୍ଟୁ ବି ର ଏମ୍, ବୁଝିହେଲା ନା ନାହିଁ? ସେମିତି ଏ ର ଏମ୍ ଅଛି, ବି ର ଏମ୍ ଅଛି, ଏ ଡିଭାଇଡ ବାଇ ର ଏମ୍, ବୁଝିହେଲା ନା ନାହିଁ? ତାପରେ ଇଏ ଗଲା। ଆଉ କ'ଣ? ଏ ବି ଏଟା ତ କହିଲି, ଏଇଭଳିଆ ହିଁ ଅଛି। ଆଉ କ'ଣ? ଏ ର ଘାତ ଏମ୍ ର ଘାତ ଏନ୍, ଆର ଭ୍ୟାଲ୍ୟୁ ହେଉଛି A M N, means into ହେଇଯିବ। ଓକେ, ଆଉ କ'ଣ ଅଛି? ଆଉ କ'ଣ ଅଛି? Suppose root over of a, root over of a is equal to, ଏଟା ଆଇଲେ ସ୍କୋୟାର ହେଇଯିବ। କ'ଣ ହେଇଯିବ? Is equal to ଏପଟକୁ ଆସିଲେ ଏ ସ୍କୋୟାର ହେଇଯିବ, ଏପଟକୁ ଆସିଲେ କ'ଣ ହେଇଯିବ? ଏ ର ସ୍କୋୟାର, ହଁ କି ନାହିଁ? ଗଲା। ଆଉ ଗୋଟେ ଜିନିଷ କ'ଣ ଅଛି? ଦେଖ, ଆଉ ଗୋଟେ ଜିନିଷ, for example a to the power m ଅଛି, ଆକୁ ଆମେ ଏମିତି ଲେଖିପାରିବା, a to the power minus m, ହଁ କି ନାହିଁ? A to the power minus m, okay. ବା ତାର ଓଲଟାଟା ଓଲଟି ଯିବ ସେମିତି। ଆଉ କ'ଣ କହିପାରିବା ନା a to the power minus m ଯଦି ଅଛି, ଏ ବାଇ ଯେଉଁ a to the power minus m ହେଲେ is equal to 1 by a to the power m, okay. ଗଲା, ବୁଝି ହେଉଛି? ସୂତ୍ରଟା ବୁଝିହେଲା ସବୁ?
ତ ଆରାମସେ ତାକୁ କ'ଣ କୋଉଥିରେ ପକେଇ ହେବ? ଫର୍ମୁଲା ଯଦି ପକେଇକି ବି ନର୍ମାଲି ଗୋଟେ ଏକ୍ଜାମ୍ପଲ୍ ନେଇକି ବି ମୁଁ ଦେଖିପାରିବି। 2 ଟୁ the ପାୱାରର value 3 into 2 to the power value 4 ଅଛି, ଆର ରେଜଲ୍ଟ ହେବ 3 plus 4, 2 to the power 7, 2 ଦିନେ 8 ଦିନେ 16 ଦିନେ 32 ଦିନେ 64 ଦିନେ 128 ଦିନେ 256, ହଁ କି ନାହିଁ? ଓକେ, ତ ଓଲଟା ହିଁ ହେବ ନାଇଁ? 10, ସରି, ଦେଖିବା ଟିକେ ଏଇଟା ଏଇ ପାର୍ଟଟା ଉପରେ ଟିକେ ଆକୁ କଲାବେଳେ ଟିକେ ଭଲସେ କହିବି। ତ ତାପରେ ଆଉ ଗୋଟେ ଜିନିଷ ଦେଖ, ସପୋଜ ଏଠି ଡାଇରେକ୍ଟ ଦେଖ, ଉଦାହରଣକୁ ଆମେ ଆସିବା। ଗୋଟା ଗଲା, ଉଦାହରଣକୁ ଆମେ ଆସିବା, ଏଗୁଡ଼ା ତ ବୁକ୍ରେ ବି ଅଛି। ଉଦାହରଣକୁ ଆସିବା। ଏକ୍ଜାମ୍ପଲ 11 କ'ଣ ଦେଇଛି ନା 4 to the power minus 5 by 2, 4 to the power minus 5 by 2। ମୁଁ କ'ଣ କହିଥିଲି? ଯଦି ଘାତ ଅଛି ମାଇନସ୍, ତାକୁ ଡିଭାଇଡ୍ କରିଦେବ 5 ବାଇ 2, ହଁ କି ନାହିଁ? ଏଇଆ ତ। ଆକୁ ଯଦି ଆହୁରି ଭଲସେ ଭାଙ୍ଗିବି, 4 5 into 1 by 2, 5 into 1 by 2, ହଁ କି ନାହିଁ? ଦେଖ, ଗୋଟେ ଜିନିଷର ଏଇଟା ରୁଟ୍ ଟୁ କହିବା ଯା, ମୁଁ କ'ଣ କହିଥିଲି? 2 to the power 1 by 2 କହିବା ସେଇଆ ନା ନାହିଁ? ଏଇଆ ନା ନାହିଁ? 2 to the power 1 by 2 କହିବା ସେଇଆ। ମୁଁ ଏଇଟା ହିଁ ନେଇଥିଲି ନା? ହଁ, ଏଇଟା ଏଇଆ ହିଁ ହେବ। ଓକେ, ହଉ, ଏଇଟା ହିଁ ହେବ। ଓକେ, ତ ଦେଖ, ତ ଆର ଭ୍ୟାଲ୍ୟୁ ମୁଁ ଆଉ କ'ଣ ଲେଖିପାରିବି? 1 ବାଇ ର 5, ଏ ନା ନାଇଁ? 1 ବାଇ ଏଇଟା କେତେ ହେବ? 2 to the power 5, 1 by 32, ହଁ କି ନା? ଏଇଆ କି ନାହିଁ? ବୁଝିହେଲା? ସିମ୍ପଲ୍। ସେମିତି ଆଉ କ'ଣ ଦେଇଛି? ସବୁ ତ କରି ହେବନି, ମୁଁ ଗଲେ ଯେଉଁ ଆମର ଅନୁଶୀଳନୀ ଗଲେ ସବୁ ଜିନିଷ ଭଲସେ ଆହୁରି କ୍ଲାରିଫାଇ ମୁଁ କରେଇବି। ଆଉ ଗୋଟେ କ'ଣ ଦେଇଛି? 8 to the power minus 3 by 4, 4 by 9 ଏମିତି ଅଛି। ଆ ମାନେ ଏଇଟା କେଉଁ ଫର୍ମୁଲାରେ ଯାଉଛି? ଏଇଟା କ'ଣ? A to the power m to the power n ର ଭ୍ୟାଲୁ ହେଉଛି a to the power m n। ତା ମାନେ ଡାଇରେକ୍ଟ ଆମେ ଏଠି ଇଣ୍ଟୁ କରିଦେବା, 4 by 9, 4 4 କଟିଲା, minus 3, that means 8 to the power minus 3। ଏଇଟା ବୁଝିହେଲା ନା ବୁଝିହେଲାନି? ଦେଖ, ଆଉ ଥରେ କରାଉଛି। ଏଠି ଅଛି minus 3 by 4 into 4 by 9, 4 4 କଟିଲା, 3 3 କଟିଲା, means 8 to the power minus 3। କ'ଣ କହିଥିଲି? ଉପରେ ମାଇନସ୍ ଘାତ ଥିଲେ ତଳକୁ ନେଇ ଆସିବ 3, 8 ଅସନା 64 ଅସନା କେତେ? ଏଇଆ ତ? ହଁ, ଓ ଏଠି ସରି ମାଇନସ୍ 3 ଥିଲା। ଆରେ ୟାର, 8 to the power minus 1 by 3। Okay, ତା ମାନେ ହେଉଛି 1 by 8 1 by 3। ତା ମାନେ ହେଉଛି, ବୁଝିହେଲା ନା ବୁଝିହେଲାନି? ତା ମାନେ ହେଉଛି ଆର ମିନିଂ ଏଠି ମୁଁ ଅଲରେଡ଼ି ବୁଝେଇଛି। ସେମିତି ଏଠି ଧର ମୁଁ କହିବି, ଆ ମାନେ ହେଉଛି ଏଇଆ। ସେମିତି ଏଟା ଗଲା, ଆର କେତେ ହେବ? ରୁଟ୍ 3 କେତେ ହେବ? 2ର ରୁଟ୍ 3, ସରି, 8ର ରୁଟ୍ 3 ହେଉଛି 2। ବୁଝିହେଲା ନା ବୁଝିହେଲାନି? ସେମିତି ଆଉ ଗୋଟେ 11 ନମ୍ବର ଆଉ ଗୋଟେ କରାଉଛି, 0.125 to the power ଏଇଆ। ଆ ମାନେ କ'ଣ? ଦେଖ, ମୁଁ ଆହୁରି ପୁରା ସିମ୍ପଲ୍ ୱେରେ ନେଉଛି। ପଏଣ୍ଟ ପରେ ତିନିଟା, ଏକରେ ତିନିଟା। ଆ ମାନେ ମୁଁ କ'ଣ କହିଥିଲି?
5 ବାଇ 10 ମିନ୍ସ 1/2, ହଁ କି ନାହିଁ? କାହାକୁ ଇଣ୍ଟୁ କଲେ ହେବ 20 125 ହେଇଗଲା 1/2, ବା ଆକୁ ଆମେ କହିପାରିବା 0.5। ଏଇଆ ତ। ସରି, ଦେଖ, ତା ତଳୁ ଗୋଟେ ଦ୍ରଷ୍ଟବ୍ୟ କ'ଣ ଲେଖା ହେଇଛି ନା a to the power p by q ହେଲେ ତା ମାନେ କ'ଣ? A p into 1 by q already ମୁଁ କହିସାରିଛି। ଏ କ୍ୟୁ ର ଏଟା ହେଉଛି ପି। ଓକେ, ଏ ଗଲା, କ୍ଲିଅର? 12, 13, 14, 15, ଆଉ ମ୍ୟାକ୍ସିମମ୍ 5 ଟୁ 10 ମିନିଟ୍ସରେ ଅଲ୍ ଓଭର କନସେପ୍ଟ ସରିବ। ଆଉ ଗୋଟେ କ୍ଲାସ୍ ନେବି, ଯେଉଁଟାକି ହେଉଛି କ'ଣ ପାଇଁ 2Bର ଆଉ 2Aର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ନେଇକି। ଦେଖ, ମୁଁ ଡାଇରେକ୍ଟ ଆସୁଛି ଉଦାହରଣ 12। 12 କ'ଣ କହିଛି? 2 root 3 plus 3 divided by 5 root 3 plus 1 is equal to x plus y root 3 ହେଲେ, x ଓ y ପରିମେୟ ହେଲେ କ'ଣ ଦେଇଛି? X ଓ y ର ମୂଲ୍ୟ ନିରୂପଣ କର, ହଁ କି ନାହିଁ? ହେ ତ ଏ ଦେଇଛି ନା ନାହିଁ? କ'ଣ କରିବା ଆମେ ତାକୁ ସମାଧାନ କ'ଣ କରିବା? ଆମକୁ କ'ଣ ଦେଇଛି? X plus y root 3, x plus y root 3। ତାମାନେ ଆମେ ଏଠି ପକେଇବା କ'ଣ? ଓକେ, ଦେଖ, x ଓ y ଦୁଇଟା ଆମ ପରିମେୟ ବାହାର କରିବାକୁ ପଡ଼ିବ। କ'ଣ ବାହାର କରିବାକୁ ପଡ଼ିବ? ପରିମେୟ। ତା ମାନେ ହେଉଛି ଏଇ ଯେଉଁ 5 ରୁଟ୍ 3 ରହିଲା, ଏଇଟା ଗୋଟେ ଅପରିମେୟ ସଂଖ୍ୟା। ଆକୁ ପରିମେୟ କରିବାକୁ ହେଲେ ଆମକୁ କ'ଣ ଇଣ୍ଟୁ କରିବାକୁ ପଡ଼ିବ? ତାର ଅପୋଜିଟ୍। ଏଠି ଯାହା ଇଣ୍ଟୁ କଲେ ଆମେ ଉପରେ ସେଇ ଇଣ୍ଟୁ କରିବା କି ନାହିଁ? ଏଟା ତ ଅଲରେଡ଼ି ପଢ଼ା ସରିଛି କି ଜଣାଥିବ ଆଗରୁ କି ଗୋଟେ ଅପରିମେୟ ସଂଖ୍ୟାକୁ ପରିମେୟ କରିବାକୁ ହେଲେ ତା ସହିତ ତାର ଅପୋଜିଟକୁ ଇଣ୍ଟୁ କରିବାକୁ ପଡ଼ିବ। ତ ଏଟା କୋଉ ଫର୍ମ ରହିଲା? A plus b a minus b ର ଫର୍ମୁଲା କ'ଣ? A square minus b square. That means ଏଠି କ'ଣ ରହିବ? A square minus b square. ଏଠି ଯଦି ଆମେ ଉପରେ ଇଣ୍ଟୁ କରିବା, ଏଠି କ'ଣ ହବ? 2 ରୁଟ୍ 3ରେ 5 root 3 minus 1 plus 3 5 root 3 minus 1। ଏଇଆ ତ। ଏଠି ଦୁଇ ପଞ୍ଚା 10 ତିରି ହେବ 30, ଦୁଇ ପଞ୍ଚା 10, ରୁଟ୍ 3 ରୁଟ୍ 3 ଇଣ୍ଟୁ କଲେ ହେବ 3, 10 ତିରି 30, ମାଇନସ୍ 2 ରୁଟ୍ 3 ପ୍ଲସ୍ ତିନି ପଞ୍ଚା 15 root 3 minus plus minus minus 3। Okay, ଏଇଆ ତ। ତାପରେ ଏଠି କ'ଣ ହେବ? ପାଞ୍ଚ ପଞ୍ଚା 25, ତିରି 75ରୁ 1 ଯିବ 74। ଏଠି ଅଛି କେତେ? 30ରୁ 3 ଗଲେ କେତେ ହେବ? 27। ଏଠି ପ୍ଲସ୍ ମାଇନସ୍ ହେବ, ବଡ଼ ସିମ୍ବଲ ଅଛି ପ୍ଲସ୍। 15ରୁ 2 ଗଲେ 13 root 3 divided by 74, divided by କ'ଣ? 74, ହଁ କି ନା? ଡିଭାଇଡେଡ୍ ବାଇ 74। ଏଇଆ ଅଛି କି ନାହିଁ? ବାହାରିଲା ତ। ଆକୁ ଯଦି ଆମେ ସେପାରେଟ୍ କରିଦଉଛେ, କାହିଁକି ସେପାରେଟ୍ କରିବି ମୁଁ କହୁଛି। ଦେଖ, ଏଇ ଫର୍ମରେ ଯଦି ଥାନ୍ତା, ଆର ନେକ୍ସଟ ଷ୍ଟେପ୍ କ'ଣ ଏଇଟା ହେଇଥାନ୍ତା ନା ନାଇଁ? ଦି ଜଣଙ୍କର ଡିନୋମିନେଟର ବା ହର ସମାନ ଅଛି, ଆମେ ସମାନ ହରକୁ କ'ଣ କରିଥାନ୍ତେ? ଗୋଟେ କରିଥାନ୍ତେ, ସେମିତି ନେଇକି ସିମ୍ପଲ ଲେଖିଥାନ୍ତେ। ତାକୁ ମୁଁ ସ୍ପ୍ଲିଟ୍ କରିଦେଲି। That means ଆମ ଏକ୍ସ ର ଭ୍ୟାଲୁ କ'ଣ ବାହାରିଗଲା? 27 ବାଇ 74। ଆଉ କ'ଣ ହେଲା? ୱାଇ ରୁଟ୍ 3ର ଭ୍ୟାଲୁ କ'ଣ ବାହାରିଗଲା? 13 ରୁଟ୍ 3 ବାଇ 74। ଯୋଉଠିକି ଏଠି ରୁଟ୍ 3 ରୁଟ୍ 3 କଟିଗଲା, ୱାଇର ଭ୍ୟାଲୁ ହେଉଛି 13 ବାଇ 74, ହଁ କି ନାହିଁ? ଏହା ତ କମ୍ପ୍ଲିଟ୍। ଏ ଥିଲା କ'ଣ ନା 12 ନମ୍ବର ଏକ୍ଜାମ୍ପଲ୍ 12। ଏକ୍ଜାମ୍ପଲ୍ 12 ଏଠି କ'ଣ ହେଲା? ନୂଆ ଜିନିଷ କ'ଣ? ନୂଆ ଜିନିଷ କ'ଣ? ଜଷ୍ଟ ରିକ୍ୟାପ୍ କରିଦେଉଛି। ଏଟା ଗୋଟେ ଅପରିମେୟ ସଂଖ୍ୟା। ଅପରିମେୟକୁ ପରିମେୟ କରିବାକୁ ହେଲେ A plus B A minus B ଫର୍ମରେ ଏଠି ପକେଇକି ଏଇଟା ବାହାର କରିବାକୁ ପଡ଼ିବ, କାରଣ ତଳେ ଆମେ ଯାହା ରହିଲା ପରିମେୟ ରଖିବାକୁ ପଡ଼ିବ। √3 √2 ଏମିତି ଫର୍ମରେ ରହିବନି ବୋଲି ସେୟା କରାଗଲା। ବାଲାନ୍ସ କହିଥିଲି, ମୂଳରୁ କହିଥିଲି, ଆମେ ମ୍ୟାଥମେଟିକ୍ସରେ ଯାହା କଲେ ଆମେ ଏଇଟା ମନରୁ ଆଡ଼୍ କଲେ, କିନ୍ତୁ ବାଲାନ୍ସ କରିବା ପାଇଁ ଉପରେ ତଳେ ଯେତିକି ଇଣ୍ଟୁ କଲେ ଉପରେ ବି ସେତିକି ଇଣ୍ଟୁ କଲେ। କ୍ଲିଅର? ଏକ୍ଜାମ୍ପଲ୍ 13 କୁ ଯିବା। 13 ସେମିତି ଗୋଟେ କହିଦେବି। ଏକ୍ଜାମ୍ପଲ୍ 13, ଓକେ। 13 କ'ଣ ଥିଲା ଦେଖ, ସେକେଣ୍ଡ ଏଇଟା ଦେଖ, 4/9 to the power 1/2 into 64 to the power 2/3 1 whole 1/3, 1.1/3 ର ଭ୍ୟାଲୁ ହେଉଛି -1। ଓକେ, ଦେଖ ଏଠି ଆକୁ ଯଦି ମୁଁ ସଲ୍ଭ କରେ 2/3 ର ସ୍କୋୟାର ର 1/2, ହଁ କି ନାହିଁ? 2 ଦିନେ 4, 3 3 9, ଏଟା ହେଉଛି 4 କ୍ୟୁବ୍ ର 2/3, ହଁ କି ନାହିଁ? ଇଣ୍ଟୁ ଏଟା ହେଉଛି 3 କେ 3, 4/3 ର -1, ହଁ କି ନା? ସରି, ଏଠି ଇଣ୍ଟୁ ହେଲେ 2 2 କଟିଲା, ଏଠି ଇଣ୍ଟୁ ହେଲେ 3 3 କଟିଲା, ରହିଲା କ'ଣ 2/3 ଇଣ୍ଟୁ ଏଠି କ'ଣ ରହିଲା 4 ର ସ୍କୋୟାର 16, ଏଠି କ'ଣ ରହିଲା ଆର କ'ଣ କହିଥିଲି ମାଇନସ୍ ଥିବ ମାନେ ତାକୁ ଓଲଟେଇ ଦବ, that means ଆକୁ ଆମେ କ'ଣ କହିପାରିବା 3/4। ତାମାନେ ଏଠି କ'ଣ ହେଲା ନା 2/3 ଇଣ୍ଟୁ 16 ଇଣ୍ଟୁ 3/4, 4ରେ ଏଠି 4 କଟିବ, 3ରେ 3 କଟିବ, ଆନ୍ସର ହବ 8, ହଁ କି ନା? ଆନ୍ସର କେତେ ହେଲା 8। Complete, 13 number complete, 13 number complete. 13, 14 ଆଉ 15 ନମ୍ବର ଯଦି ବି କିଛି ପ୍ରୋବ୍ଲେମ୍ ହୁଏ ମୁଁ ତାକୁ ବୁଝେଇଦେବି, ନହେଲେ ଆରାମସେ ତାର ସେ ଯେଉଁ କନସେପ୍ଟରେ ଥିଲା 14 ନମ୍ବର ଆଉ 15 ନମ୍ବର, ଏକ୍ଜାମ୍ପଲ୍ 14 ଆଣ୍ଡ 15 ଯେଉଁ କନସେପ୍ଟରେ ଅଛି ତାକୁ କ୍ୱେଶ୍ଚିନ୍ରେ ବି ଅଛି, ମୁଁ ଆସିବି ତାକୁ, ତା ପାଇଁ ଟେନସନ୍ ନେବାର ନାହିଁ। ତ ଯେତିକି ଥିଲା ବାସ୍ତବ ସଂଖ୍ୟା ବା ରେସନାଲ ଚାପ୍ଟର 2ର ସବୁ ଜିନିଷକୁ କଭର ହେଇସାରିଛି। ତ ମୁଁ ଯେତିକି ଫିଲ୍ କରୁଛି କି ମୁଁ ଯେତିକି ଜିନିଷକୁ କଭର ଅପ୍ କରୁଛି, ଗୋଟେ ପିଲା ଯଦି ସେତିକି ଥରଲି ଦେଖିବ ତାକୁ ଆଉ ବୋଧେ ଏକ୍ସଟ୍ରା କ୍ଲାସ୍ ବା ଏକ୍ସଟ୍ରା ଟ୍ୟୁସନ୍ ବି ଦରକାର ପଡ଼ିବନି। ମୁଁ ଯେତିକି ଫିଲ୍ କରୁଛି ସବୁ ଜିନିଷକୁ ପୁରା ଟଚ୍ କରି ନେଉଛି, ପୁରା ଏକ୍ଜାମ୍ ଓରିଏଣ୍ଟେଡ୍, ପୁରା ନ୍ୟାସନ୍ ଇନିସିଆଲ ଷ୍ଟେଜ୍ରୁ ଯେମିତି ଗୋଟେ ପିଲା କିଛି ନ ଜାଣିଥିବା ପିଲା ବି ଯଦି ଆରାମସେ ତାକୁ କଭର କରିପାରିବ ସେଇ ୱେରେ ନେଉଛି। ତ ଯେତିକି ପର୍ଯ୍ୟନ୍ତ ମୁଁ କରେଇଲି ଅଲ୍ ଓଭର ସବୁ କ୍ଲିଅର। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା, ମୁଁ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ ଏଇ 14 ଆଉ 15 ନମ୍ବରକୁ ବି ନେଇକି ଆସିବି, ଯଦି ବି ମୁଁ ଛାଡ଼ି ଦେଇଛି ମୁଁ କରେଣ୍ଟ ଇସ୍ୟୁ ପାଇଁ, ନହେଲେ ମୁଁ କରିଥାନ୍ତି। ତ ତାପରେ ଆଉ କ'ଣ ହେଉଛି ନା ସେଇ ଯେଉଁ 14 ଆଉ 15 ନମ୍ବରର କନସେପ୍ଟ ଅଛି, ସେଇ କନସେପ୍ଟ ନେଇ ସେଇ କନସେପ୍ଟ ଉପରେ ବେସ୍ କରିକି କ୍ୱେଶ୍ଚିନ୍ ବି ଅଛି, ତାକୁ ଆରାମସେ ତାକୁ ମ୍ୟୁଚୁଆଲ କରି କରିବା। Okay, thank you for watching, have a nice day, thank you.